ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ଆଜି ରୋଷେଇ ଘରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ରୋଷେଇ ଘରେ କାମ ଚାଲିଛି। ମୁଁ ଏବେ ରୁଟି କରିନେଉଛି ଜଳଖିଆ ପାଇଁ। ତ 9ଟା ବାଜିଗଲାଣି ଆଉ ମୁଁ ଟିକେ ଭଜା ବନେଇ ନେଲି ଆଉ ଏବେ ରୁଟି କରିଛି। ଗାଧେଇ ପାଧେଇ ଆସିଛି ଆଉ ଜଳଖିଆ କରିନି, ଏବେ ବନଉଛି, ସାରଙ୍କୁ ଦେବି, ତାପରେ ମୁଁ ଖାଇବି। ଆଉ ତାପରେ ଦେଖିବା, ପରିବାପତ୍ର ତ କାଟି ନେଇଛି, କ'ଣ କ'ଣ ରୋଷେଇ କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭାତ ତ ବସେଇବି, ତରକାରୀ ଆଗ କରିଦେବି, ତାପରେ ପଛରେ ଭାତ ବସେଇବି। ତାପରେ ଏଭଳିଆ କାମ ତ ଚାଲିଛି। ତ ଚାଲନ୍ତୁ, ଏବେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ରୁଟି କରିନେଉଛି ଆଉ ଏଠି ଗୋଟେ ହେଇଗଲା। ଏଠି ଭଜା ବି ବନେଇ ନେଇଛି। ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା କରିଛି। ଆଉ ଏଠି ତ ଚାଲିଛି ରୁଟି। ଆଉ ଏଠି ଦେଖନ୍ତୁ, ପ୍ରେସରରେ ମୁଁ ଆଜି କୋଳଥ ଡାଲିକୁ ସିଝେଇ ନେଇଛି। ତ ଚାଲନ୍ତୁ, ୟା ପରେ କ'ଣ କ'ଣ ହେବ ଆପଣମାନେ ଦେଖିବେ। ବଢ଼ିଆ ରୁଟି ଚାଲିଛି। ଆଉ ଏଇଠି ଦେଖନ୍ତୁ, ମୁଁ ପରିବା କାଟି ରଖିଛି, ଛୁଇଁ, ଆଳୁ, ବାଇଗଣ, ଟମାଟୋ ସବୁ କରିବି, ତରକାରୀ ଗୋଟେ କରିବି। ଆଉ ଏଠି ତ ଭଜା ଅଛି, ଭଜା ଏବେ ରୁଟି ଖାଇକି ବି ଅଧିକା ହେଇଯିବ ଭଜା ଆଉ କୋଳଥ ଡାଲି। ତ ଚାଲନ୍ତୁ, ଏବେ ରୁଟି ହେଇଗଲା, ସେଙ୍କିଦେବା ରୁଟିକୁ। ଆମର ଜଳଖିଆ ରେଡ଼ି, ନାସ୍ତା ରେଡ଼ି ସକାଳର। ଏଠି ଭଜା, ଏଠି କ୍ଷୀର, ଏଠି ରୁଟି ମୁଁ ବି ନେଇ ନେଇଛି। ଆଉ ଅଳ୍ପ ମୁଁ ନେଇଛି, ଅଳ୍ପ କ୍ଷୀର ନେଇଛି, ମୋର ତ ଏସିଡ଼ିଟି ହେଉଛି, ଅଳ୍ପ ଟିକେ କ୍ଷୀର ନେଇଛି, ଭଜା ଅଳ୍ପ ଟିକେ, ରୁଟି ଦୁଇଟା। ତ ଚାଲନ୍ତୁ, ଆଗ ସାରଙ୍କୁ ଦେଇଦେବା, ତାପରେ ନେଇକି ଖାଇ ନେବା। ଆଉ ଚଲୋ, ଏଇଠି ଦେଖନ୍ତୁ ଆମ ତୃପ୍ତି କେମିତି ଡ୍ୟାନ୍ସ କରୁଛି, ଚିସୁ ଚିସୁ ମସମଛା। ତ ବଢ଼ିଆ ଡ୍ୟାନ୍ସ ମାରୁଥିଲା ସିଏ, ବର୍ଷା ପଡ଼ୁଥିଲା, ସେ ଡ୍ୟାନ୍ସ ମାରୁଥିଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲାକୁ ଟିକେ କଷି ନେଉଛି ଛୁଇଁ, ଆଳୁ, ବାଇଗଣ ପାଇଁ ଆଉ ତରକାରୀ କରିବି। ତ ଏଠି ମସଲାରେ ମୁଁ ଦେଇଛି ଅଦା, ରସୁଣ, ପିଆଜ, ଟମାଟୋ ଆଉ ଶୁଖିଲା ଲଙ୍କା। ତ ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକାଇ ଦେଇଛି, କସ୍ତୁରୀ ମେଥି ବି ଟିକେ ପକାଇ ଦେଇଛି। ଆଉ ଟିକେ ଭଲ ଭାବରେ କଷି ନେଉଛି, ତାପରେ ଏଗୁଡ଼ା ଦେଇଦେବି। ତାପରେ ଦେଖନ୍ତୁ, ଏଠି କୋଳଥ ଡାଲିକୁ ମୁଁ ଛୁଙ୍କ ଦେଇସାରିଛି। ଏଇଠି ଅଛି ଭଜା, ଆଉ ଆଜି ହେବ ସେତିକି। ଆଉ ଆଳୁ ସିଝେଇଛି ଏଠି ମୋ ପାଇଁ ଆଳୁ ସିଝା। ଆଉ ଏତେ ମାତ୍ରାରେ ଏସିଡ଼ିଟି ହେଉଛି ଆଉ କହିବାର ନାହିଁ। ମୁଁ ଟିକେ ସିଝା ଖାଇବି ବୋଲି ଭାବୁଛି। ଯାହା ଖାଇଲା ମାନେ ପୁରା ତଣ୍ଟିରୁ ପେଟ ପର୍ଯ୍ୟନ୍ତ ଜଳୁଛି। କ'ଣ କରିବା, ଲଙ୍କା ଦେଲେ ବି ନଦେଲେ ବି ଏଇଭଳିଆ ଚାଲିଛି, ଆଉ କ'ଣ କରିବା। ଚାଲନ୍ତୁ, ରୋଷେଇ ତ ଚାଲିଛି। ବାହାରେ ପୁରା ମେଘ ଢାଙ୍କି ନେଇ ଆସି ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ବାହାରର ନଜରା ଟିକେ। ରୋଷେଇ ପାଇଁ ଲେଟ୍ ହେଇଗଲା ଆଉ ଟିକେ ରିଲ୍ସ ବନା ଚାଲିଥିଲା, ତୃପ୍ତି ଆସିଥିଲା, ତା ସହିତ ସିଏ ବି ଟିକେ ଡ୍ୟାନ୍ସ ମାରୁଥିଲା, ଏଇଭଳିଆ ଚାଲିଥିଲା କାମ। ତ ମୁଁ ବାହାର ପାଗ କିଭଳିଆ ଅଛି ମୁଁ ଚାଲନ୍ତୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ତ ଏଇ ଦେଖନ୍ତୁ, ପୁରା ମେଘ ଢାଙ୍କି ରଖିଛି, ବର୍ଷା ବି ହେଉଛି ମଝିରେ ମଝିରେ, ପୁରା ଅନ୍ଧାର କରିକି ରଖିଛି। ତ ଏଇଭଳିଆ ପାଗ, କ'ଣ କରିବା। ଟିକେ ମଜାମସ୍ତି ହେଇଗଲା ମଝିରେ, ତୃପ୍ତି ଆସିକି ମଜାମସ୍ତି କରିଦେଲା। ଆରେ ମୁଁ ହାଇ କରିକି ଚାଲିଯାଇଛି ଗ୍ୟାସ୍କୁ, ମସଲା ଲାଗିଗଲାଣି। ତ ଚାଲନ୍ତୁ, ମୁଁ ଏବେ ପରିବାକୁ ଛାଡ଼ିଦେବି, ତାପରେ ହେଇଯିବ ମୋର ଛୁଇଁ ଆଳୁ ବାଇଗଣ ତରକାରୀ ରେଡ଼ି। ଟମାଟୋ ଆଜି ସରିଗଲା, କାଲି ତ ଆଣିନାହାନ୍ତି ଟମାଟୋ। କ'ଣ କରିବା, ଟମାଟୋର ଯେଉଁ ରେଟ୍, ଆଉ ଟମାଟୋ ଛୁଇଁ ହେଉନାହିଁ। ତଥାପି ଆଣା ହେଉଛି, ଛୁଇଁ ହେଉନି କି ଆଣା ହେଉଛି, ହେଉଛି ଯେ ଅଳ୍ପ ଅଳ୍ପ ଦିଆହେଉଛି। ସେଟାରେ ମୁଁ ଫାଳେ ଦେଉଛି, ବଡ଼ ସାଇଜ୍ ଥିଲେ ଫାଳ କରିଦେଉଛି, ଛୋଟ ସାଇଜ୍ ଥିଲେ ଗୋଟା ଦେଇଦେଉଛି। ଏଭଳିଆ ଚାଲିଛି କାମ। ଚାଲନ୍ତୁ, ଭଲ ଭାବରେ କଷି ଯାଉ, ତାପରେ ମୁଁ ଛୁଇଁ ଆଳୁ ବାଇଗଣରେ ପାଣି ଦେଇଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୁଇଁ ଆଳୁ ବାଇଗଣକୁ କଷି ନେଲି, ତାପରେ ପାଣି ଦେଇଦେଇଛି।
ଏବେ ତାକୁ କଭର୍ କରିଦେବି। ତାପରେ କିଛି ସମୟ ସିଝିଗଲା ପରେ ମୁଁ ତାକୁ ଓହ୍ଲେଇ ନେବି। ତ ରୋଷେଇ ଏବେ ସରିଗଲା। ମୁଁ ଏଠି କ୍ଷୀର ବି ବସେଇ ଦେଇଛି, ଦେଖନ୍ତୁ। ତ ଏବେ ଏଇଟା ହେଇଗଲା ଆଉ ରୋଷେଇ। ତ ଚାଲନ୍ତୁ, ସରିଗଲା ରୋଷେଇ, ଖିଆପିଆ ହେବ। ଏବେ ତ 12ଟା ମାତ୍ର ବାଜିଛି, ପରେ ଖିଆପିଆ ହେବ ଆଉ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳେ ଟିକେ ସିଲେଇ କରୁଥିଲି। ଆଉ ଦିନବେଳେ ତ ପ୍ରବଳ ମୁଣ୍ଡ ବଥା ହେଲା, ସେଥିପାଇଁ ଶୋଇଥିଲି। ତ ସନ୍ଧ୍ୟାବେଳେ ଟିକେ ଆସିଲି ସିଲେଇ ପାଇଁ। ତ ସିଲେଇ ବହୁତ ଥିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ଭଲ ଲାଗିଛି ଆଉ ସିଲେଇ ଟିକେ କରିଦେବି ଭାବିଲି। ଅଟା ଫଟା ସବୁ ଦଳି ଦେଇକି ଆସିଲି। ତାପରେ ତ ରାତିରେ ହେବ ରୁଟି ହେବ ଆଉ ଭଜା ହେବ ଆଉ କ୍ଷୀର ତ ଅଛି। ତ ସେଥିପାଇଁ ମୁଁ ଟିକେ ସିଲେଇ କରିନେଉଛି। ଆଉ କ'ଣ କରିବି, ପ୍ରବଳ ମୁଣ୍ଡ ବଥା। କାହାର ଏଭଳିଆ ମୁଣ୍ଡ ବଥା ହେଉଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋର ତ ପ୍ରବଳ ଏସିଡ଼ିଟି ମୁଣ୍ଡକୁ ଚଢ଼ି ଯାଉଛି, ପୁରା ପ୍ରବଳ ମୁଣ୍ଡ ବଥା। ମୁଣ୍ଡ ବଥା ମାନେ ସେ କାନ ଆଡ଼ୁ ପୁରା ଗରମ ଧୂଆଁ ବାହାରିଲା ଭଳିଆ ଲାଗେ। ଆଉ କିଛି ସେତେବେଳେ ଦେଖାଯିବ ନାହିଁ, ପୁରା ଚାରିଆଡ଼େ ଅନ୍ଧାର ଦେଖାଯିବ। ଲାଇଟ୍ ଫାଇଟ୍ ସବୁ ଅଫ୍ କରିବା ପାଇଁ ପଡ଼ିବ। କିଛି ଗୋଟେ ସାଉଣ୍ଡ ଆସିଲା ମାନେ ବି ବିରକ୍ତ ଲାଗିବ ଆଉ ଜମା ଭଲ ଲାଗେନି। ତ ଏଇଭଳିଆ ଅବସ୍ଥା ହୁଏ ମୋର, ଦିନେ ଦିନେ ହେଇଯାଏ ଅବସ୍ଥା। ଏସିଡ଼୍ ପ୍ରବଳ ମାତ୍ରାରେ ବଢ଼ିଲା ମାନେ ମୋର ଏଇଭଳିଆ ଅବସ୍ଥା ହେଇଯାଏ। ଆଉ କ'ଣ କରିବା? ତ ସେଭଳିଆ ସବୁ କାମ ସାରିଲି, ସେତେବେଳକୁ ଟିକେ ଭଲ ଲାଗୁଥିଲା। ତ ମୁଁ ଭାବିଲି ଟିକେ ସିଲେଇ କରିଦେବି ଆଉ ସେଥିପାଇଁ ଚାଲିଛି ସିଲେଇ। ତ କରୁଛି ଟିକେ, ତାପରେ ଯାଇକି ବନେଇବି। ଅଟା ତ ଦଳି ଦେଇକି ଆସିଛି, ରୁଟି ବନେଇବି ଆଉ ତାପରେ ଖାଇବା ପିଇବା। ତ ଟାଇମ୍ ହେଇନଥିଲା, 8ଟା ବାଜିଥିଲା। ତ 8ଟା ବାଜିଥିଲା, ମୁଁ ଭାବିଲି 9ଟା ବେଳକୁ ତ ରୁଟି କରିବି ଆଉ ଭଜା ଟିକେ କରିବି। ସେଥିପାଇଁ ମୁଁ ଭାବିଲି ବସିଯାଇ ଟିକେ, କାମ ବି ଅଛି, କାମ ବି ସାରିଦେବି। ତ ଏଇଭଳିଆ କଥା, କ'ଣ କରିବା? ଦେହ ଜମା ଭଲ ଲାଗୁନି, ଭଲ ରହୁନି, ଗୋଟେ ପରେ ଗୋଟେ ଚାଲିଛି। ଆଉ ସେପଟେ ଟିଭି ଚାଲିଛି, ସାର୍ ଦେଖୁଛନ୍ତି ଟିଭି। ନ୍ୟୁଜ୍ ତ ଚାଲିଥିବ ତାଙ୍କର, ଆସିଲା ମାନେ ନ୍ୟୁଜ୍ ଚାଲିବ, ନହେଲେ ଫିଲ୍ମ ଚାଲିବ। ତ ନ୍ୟୁଜ୍ ଚାଲିଥିଲା ପୁରା ଜୋରରେ। ମୋର ଏପଟେ କାମ ଚାଲିଥିଲା, ସେପଟେ ତାଙ୍କର ନ୍ୟୁଜ୍ ଦେଖୁଥିଲେ। ଆଉ